ବାର ବାର ଦଳ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଲା ସୌମ୍ୟଙ୍କୁ। ତେବେ ଖଣ୍ଡପଡ଼ା ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ଅନେକ ସମୟରେ ଦଳ ବିରୋଧୀ ଟିପ୍ପଣୀ ହେଲା କାଳ, ମହଙ୍ଗା ପଡ଼ିଲା ବିଜେଡ଼ି ଦଳ ବିରୋଧୀ ମନ୍ତବ୍ୟ। ବିଜେଡ଼ି ଉପସଭାପତି ପଦରୁ ବିଦା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ପଦରୁ ବହିଷ୍କାର କରିଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ଲେଖୁଥିଲେ ଆଲେଖ୍ୟ ବୋଲି ଦଳର ଅନ୍ୟ ବରିଷ୍ଠ ନେତାମାନେ ପ୍ରକାଶ କରିଛନ୍ତି। ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରୁଥିଲେ ସୌମ୍ୟ। ତାଙ୍କ ଆଭିମୁଖ୍ୟକୁ ଦଳର ବହୁ ବରିଷ୍ଠ ନେତା ନାପସନ୍ଦ କରୁଥିଲେ। ଏପରିକି ଦଳ ଛାଡ଼ି ସମ୍ପାଦକୀୟ ଲେଖିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ବାରମ୍ବାର ସମାଲୋଚନା ପରେ ବି ସମ୍ପାଦକୀୟ ଲେଖୁଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପରିଶେଷରେ ସେ ଦଳରୁ ବିଦା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।